ଆଜି ମହାମାୟାଙ୍କ ନବମୀ ପୂଜା। କରୋନା କଟକଣା ଭିତରେ ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଦର୍ଶନରୁ ବଞ୍ଚିତ ଭକ୍ତ। ମୁମ୍ବାଇରେ ପୂଜା ପଣ୍ଡାଲରେ ସେଲିବ୍ରିଟିଙ୍କ ଭିଡ଼। ମର୍ଣ୍ଣିଂ ୱାକ୍ ବେଳେ ଚଢ଼ିଗଲା ଅଜଣା ଗାଡ଼ି। ନୟାଗଡ଼ ସମ୍ପଡ଼ା ନିକଟରେ ଦୁର୍ଘଟଣାରେ ଦୁଇ ମହିଳାଙ୍କ ମୃତ୍ୟୁ, ଜଣେ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ରାଉରକେଲାରେ ପୁଲିସର ଏନକାଉଣ୍ଟର। ନୂଆଗାଁ ମଣ୍ଡପ ଅଞ୍ଚଳରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ। ଚଢ଼ାଉ ବେଳେ ପୁଲିସ ଉପରକୁ ଗୁଳି ଚଳାଇବାକୁ କରିଥିଲେ ଉଦ୍ୟମ। ହତ୍ୟାକାଣ୍ଡ ମାମଲାରେ ଥିଲେ ସମ୍ପୃକ୍ତ। ଟିକା ନେବାକୁ ମନା କଲେ ବ୍ରାଜିଲ ରାଷ୍ଟ୍ରପତି। କହିଲେ ତାଙ୍କ ପାଖରେ ରହିଛି ଅଧିକ ରୋଗ ପ୍ରତିରୋଧକ ଶକ୍ତି। ନୂଆ ଅଧ୍ୟୟନ ଉପରେ ରଖିଛି ନଜର। ବ୍ରାଜିଲର ଶେଷ ନାଗରିକ ଭାବେ ଟିକା ନେବେ ବୋଲି ପୂର୍ବରୁ କରିଥିଲେ ଘୋଷଣା। ମନୀଷ ମୃତ୍ୟୁ ମାମଲାରେ ଖୋଲୁନି ରହସ୍ୟ। କନ୍ଧମାଳରେ ଦୁଇ ବନ୍ଧୁଙ୍କ ଆତ୍ମସମର୍ପଣ ପରେ ପଚରାଉଚରା। ଭୁବନେଶ୍ୱର ଆଣି ଜେରା କରିବା ପରେ ମୃତ୍ୟୁ ଉପରୁ ଉଠିପାରେ ପରଦା। ମୁମ୍ବାଇ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କ ଜାମିନ ଆବେଦନର ଆଜି ଆସିବ ରାୟ। ଉଭୟ ଏନସିବି ଓ ଆର୍ୟନଙ୍କ ଓକିଲ ରଖିସାରିଛନ୍ତି ନିଜ ନିଜ ପକ୍ଷ। ମୁମ୍ବାଇ କ୍ରୁଜରେ ରେଭ୍ ପାର୍ଟି କରୁଥିବା ବେଳେ ଅକ୍ଟୋବର 2ରେ ଏନସିବି କରିଥିଲା ଗିରଫ। ଏବଂ ଦିଲ୍ଲୀ କ୍ୟାପିଟାଲ୍ସର ଫାଇନାଲ ଦେଖିବା ସ୍ୱପ୍ନ ଧୂଳିସାତ। ରୋମାଞ୍ଚକର ମ୍ୟାଚ୍ରେ ଦିଲ୍ଲୀକୁ ପରାସ୍ତ କରି ଫାଇନାଲରେ କୋଲକାତା। ଆସନ୍ତାକାଲି ଟାଇଟଲ ପାଇଁ ଚେନ୍ନାଇ ସହ ଟକ୍କର।